ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଘଣ୍ଟା ପ୍ରତି 38,520 କିମି ବେଗରେ ଚନ୍ଦ୍ର ଆଡ଼କୁ ଗତି କରୁଛି ଚନ୍ଦ୍ରଯାନ 3। ଚାଷୀଙ୍କ ପାଇଁ ଫସଲ ବୀମା, ଅଗଷ୍ଟ 5 ସୁଦ୍ଧା କରନ୍ତୁ ପଞ୍ଜୀକରଣ। ଜୁଲାଇରେ ଜିଏସ୍ଟି ଆଦାୟ 11% ବଢ଼ି 1.65 ଲକ୍ଷ କୋଟିରେ ପହଞ୍ଚିଲା। କୋଭିଡ ବେଳେ ବାତିଲ ହୋଇଥିବା ଯୁକ୍ତ 2 ପରୀକ୍ଷା ଅର୍ଥ ଫେରାଇବାକୁ ନିର୍ଦ୍ଦେଶ। ତ ଚାଲନ୍ତୁ, ଏହିସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଘଣ୍ଟା ପ୍ରତି 38,520 କିମି ବେଗରେ ଚନ୍ଦ୍ର ଆଡ଼କୁ ଗତି କରୁଛି ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3 ଏବେ ଚନ୍ଦ୍ରମାର ରାସ୍ତାରେ ଗତି କରିବା ଆରମ୍ଭ କରିଛି। 1 ଅଗଷ୍ଟ 2023 ମଧ୍ୟରାତ୍ରି 12ଟା 3ରୁ 12ଟା 23 ସମୟ ମଧ୍ୟରେ ଏହାକୁ ଟ୍ରାନ୍ସଲୁନାର ଟ୍ରାଜେକ୍ଟୋରୀରେ ଛଡ଼ାଯାଇଛି। ପ୍ରପଲସନ୍ ମଡ୍ୟୁଲ୍ ଇଞ୍ଜିନ୍କୁ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଅନ୍ କରାଯାଇଛି। ଏଥିରେ 179 କିଲୋଗ୍ରାମ ଜାଳେଣି ଖର୍ଚ୍ଚ ହୋଇଛି। ଏପର୍ଯ୍ୟନ୍ତ ପୃଥିବୀର 5 କକ୍ଷପଥରେ ଘୂରିବାରେ ମୋଟ 500ରୁ 600 କିଲୋଗ୍ରାମ ଜାଳେଣି ଖର୍ଚ୍ଚ ହୋଇଛି। ଲଞ୍ଚ ସମୟରେ ଚନ୍ଦ୍ରଯାନର ପ୍ରପଲସନ୍ ମଡ୍ୟୁଲରେ ପ୍ରାୟ 1696.39 କିଲୋଗ୍ରାମ ଜାଳେଣି ଭର୍ତ୍ତି କରାଯାଇଥିଲା। ଏହି ଅନୁସାରେ ଏବେ ଆଉ 1100ରୁ 1200 କିଲୋଗ୍ରାମ ଜାଳେଣି ବଞ୍ଚିଛି। ଚନ୍ଦ୍ରଯାନ 3 ଏହି ରାସ୍ତାରେ 5 ଅଗଷ୍ଟ ପର୍ଯ୍ୟନ୍ତ ଯାତ୍ରା କରିବ। ନମ୍ବର 2, ଚିନ୍ତା ବଢ଼ାଇଛି ନୂଆ ଧରଣର ସାଇବର ଅପରାଧ, ବଟି ମାଗୁଛି ଅକିରା ଭାଇରସ। କମ୍ପ୍ୟୁଟର ଓ ମୋବାଇଲ ବ୍ୟବହାରକାରୀଙ୍କୁ ବଟି ମାଗୁଛି ଅକିରା ଭାଇରସ। ହାର୍ଡଡିସ୍କ ଓ ମେମୋରି କାର୍ଡ଼କୁ ସମ୍ପୂର୍ଣ୍ଣ ଲକ୍ କରିଦେଉଛି ଏହି ଭାଇରସ। ଫଳରେ ବ୍ୟବହାରକାରୀ ସେମାନଙ୍କ କମ୍ପ୍ୟୁଟର କିମ୍ବା ମୋବାଇଲର କୌଣସି ବି ଗୋଟିଏ ଫାଇଲ୍ ଖୋଲି ପାରୁନାହାନ୍ତି। ଫାଇଲ୍ ପୂର୍ବ ଭଳି ଖୋଲିବାକୁ ହେଲେ ଏଥିପାଇଁ ପ୍ରତି କମ୍ପ୍ୟୁଟର ଓ ମୋବାଇଲ ବ୍ୟବହାରକାରୀଙ୍କୁ 80ରୁ 90 ଲକ୍ଷ ଟଙ୍କା ଯାଏଁ ବଟି ମଗାଯାଉଛି। କ୍ରିପ୍ଟୋ କରେନ୍ସି ୱାଲେଟ୍ରେ ଥିବା ଏହି ଟଙ୍କା ଜମା କରିବାକୁ ଦିଆଯାଉଛି। ଏହିଭଳି ଭର୍ଚୁଆଲ ଉପାୟରେ କିଏ କେଉଁଠି ବଟି ମାଗୁଛି, ସେ ସମ୍ପର୍କରେ ସାଇବର ଥାନା ପୋଲିସ ନିକଟରେ କୌଣସି ତଥ୍ୟ ନାହିଁ। ଏହିଭଳି ଘଟଣା ପୋଲିସ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ହୋଇଛି। ନମ୍ବର 3, ଜୁଲାଇରେ ଜିଏସ୍ଟି ଆଦାୟ 11% ବଢ଼ି 1.65 ଲକ୍ଷ କୋଟିରେ ପହଞ୍ଚିଲା। ଦେଶରୁ ଜିଏସ୍ଟି ବାବଦରେ ଆଦାୟ ହେଉଥିବା ରାଜସ୍ୱ ସଂଗ୍ରହର ପରିମାଣ ବୃଦ୍ଧି ପାଇଛି। ଜୁଲାଇ ମାସରେ ସମଗ୍ର ଦେଶରୁ 1,65,105 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଛି। ଏହା ଗତବର୍ଷ ତୁଳନାରେ 11% ଅଧିକ। ଏନେଇ ଆଜି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କ୍ରମାଗତ ପଞ୍ଚମ ଥର ପାଇଁ ଜିଏସ୍ଟି ସଂଗ୍ରହ 1.50 ଲକ୍ଷ କୋଟି ଉପରେ ରହିଛି। ଏହା ମଧ୍ୟରେ କେନ୍ଦ୍ରୀୟ ଜିଏସ୍ଟିର ପରିମାଣ 29,773 କୋଟି ଓ ରାଜ୍ୟ ଜିଏସ୍ଟିର ପରିମାଣ 37,623 କୋଟି ରହିଛି। ସେହିପରି ଆଇଜିଏସ୍ଟି ବାବଦରେ 85,930 କୋଟି ମିଳିଛି। ଏହା ମଧ୍ୟରେ ଆମଦାନୀ ଦ୍ରବ୍ୟରୁ ମିଳିଥିବା 41,239 କୋଟି ଟଙ୍କା ମିଶିଛି। ଏହା ବାଦ ସେସବୁରୁ 11,779 କୋଟି ଟଙ୍କା ସଂଗ୍ରହ କରାଯାଇଛି। ମନ୍ତ୍ରାଳୟ କହିଛି ଯେ ଘରୋଇ ନେଣଦେଣ ବାବଦରେ ମିଳିଥିବା ରାଜସ୍ୱ ଗତବର୍ଷ ଜୁଲାଇ ମାସ ତୁଳନାରେ 15% ଅଧିକ। ନମ୍ବର 4, ସିବିଏସ୍ଇ ସିଲାବସକୁ ଆପଣାଇବ ସିଏଚ୍ଏସ୍ଇ। ଏଥର ଯୁକ୍ତ 2ରେ ଦୁଇଟି ଇଣ୍ଟରନାଲ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜର ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ଅଗଷ୍ଟ 1ରୁ ଏକାଦଶ ଶ୍ରେଣୀଙ୍କ ପିଲାଙ୍କ ପାଠପଢ଼ା ହେବାକୁ ଥିବାବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କେତେକ ବିଷୟ ସିଲାବସରେ ପରିବର୍ତ୍ତନ କରାଯାଇଛି। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ସିଲାବସରେ ପରିବର୍ତ୍ତନ ହୋଇଛି। 2023-24 ଶିକ୍ଷାବର୍ଷରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଢାଞ୍ଚା ଅନୁଯାୟୀ ଉକ୍ତ ତିନି ବିଷୟର ସିଲାବସ ପ୍ରସ୍ତୁତ କରାଯାଇଛି। 2024 ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷା ଦେବାକୁ ଥିବା ରେଗୁଲାର ଛାତ୍ରଛାତ୍ରୀ ଉକ୍ତ ସିଲାବସ ଅନୁଯାୟୀ ପରୀକ୍ଷା ଦେବେ। ସିଏଚ୍ଏସ୍ଇ ୱେବସାଇଟ୍ରେ ନୂତନ ସିଲାବସ ଉପଲବ୍ଧ ହୋଇଛି। ନମ୍ବର 5, ଚାଷୀଙ୍କ ପାଇଁ ଫସଲ ବୀମା, ଅଗଷ୍ଟ 5 ସୁଦ୍ଧା କରନ୍ତୁ ପଞ୍ଜୀକରଣ। ରାଜ୍ୟର ଚାଷୀ ଭାଇ ଭଉଣୀଙ୍କୁ ଆହୁରି ସଶକ୍ତ କରିବା ସହ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ନେଇ ଐତିହାସିକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ଫସଲ ବୀମା ଯୋଜନାର ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର। ଏନେଇ ପଞ୍ଜୀକରଣ ଜାରି ରହିଛି। ଏଥିମଧ୍ୟରେ ପଞ୍ଜୀକରଣର ଶେଷ ତାରିଖ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଗଷ୍ଟ 5 ସୁଦ୍ଧା ଚାଷୀମାନେ ନିଜ ଫସଲ ବୀମା ନେଇ ପଞ୍ଜୀକରଣ କରିପାରିବେ। ଚଳିତ ବର୍ଷ ରାଜ୍ୟ ସରକାର ଚାଷୀ ପିଛା ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ଚାଷୀମାନଙ୍କର ଫସଲ ବୀମା ପ୍ରିମିୟମ ବହନ କରିବେ। ମାତ୍ର 1 ଟଙ୍କା ପ୍ରଦାନ କରି ଚାଷୀମାନେ ଫସଲର ବୀମା କରିପାରିବେ। ଖରିଫ ଋତୁର 8ଟି ଫସଲ ଯଥା ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼।
ଅଦା ଓ ହଳଦୀ ଚାଷର ବୀମା କରିପାରିବେ ଚାଷୀ। ଏହାର ପ୍ରିମିୟମ ବହନ କରିବେ ରାଜ୍ୟ ସରକାର। ନମ୍ବର 6, କୋଭିଡ ବେଳେ ବାତିଲ ହୋଇଥିବା ଯୁକ୍ତ 2 ପରୀକ୍ଷା ଅର୍ଥ ଫେରାଇବାକୁ ନିର୍ଦ୍ଦେଶ। କୋଭିଡ ସମୟରେ ଯୁକ୍ତ 2 ପରୀକ୍ଷା ହେଲା ନାହିଁ, ହେଲେ ଏହି ପରୀକ୍ଷା ବାବଦକୁ ସଂଗ୍ରହ ଅର୍ଥରାଶି ଫେରାଇବାକୁ ନାରାଜ କଲେଜ କର୍ତ୍ତୃପକ୍ଷ। କୋଭିଡ ବେଳେ ପରୀକ୍ଷା ବାତିଲ ହୋଇଥିବା ବେଳେ ତୁରନ୍ତ ଅର୍ଥ ଫେରସ୍ତ କରିବାକୁ 290 କଲେଜକୁ ନିର୍ଦ୍ଦେଶ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଅର୍ଥ ଫେରସ୍ତ ନ କଲେ ଫର୍ମ ପୂରଣ ସମୟରେ ଲିଙ୍କ ପ୍ରଦାନ ନ କରିବାକୁ CHSE ଚେତାବନୀ ଦେଇଛି। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଖବରଗୁଡ଼ିକ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଦେଇ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ତ ଚାଲନ୍ତୁ ପୁଣି ଥରେ ଆଗକୁ ବଢ଼ିବା। ନମ୍ବର 7, ସମ୍ବଲପୁରୀ ପରିଧାନରେ ନଜର ଆସିଲେ ମୋଦି ସରକାରର 3 ପ୍ରଭାବଶାଳୀ ମନ୍ତ୍ରୀ। ସମ୍ବଲପୁରରୁ ଦିଲ୍ଲୀ ସବୁଠି ସମ୍ବଲପୁରୀ ଦିନର ଝଲକ। ସମ୍ବଲପୁରୀ ପରିଧାନରେ ନଜର ଆସିଛନ୍ତି ମୋଦି ସରକାରଙ୍କର 3 ପ୍ରଭାବଶାଳୀ ମନ୍ତ୍ରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସମ୍ବଲପୁରୀ ପରିଧାନରେ ନଜର ଆସିଛନ୍ତି। ଏହି 4 ଜଣ ପ୍ରଭାବଶାଳୀ ନେତା ଏକାଠି ନଜର ଆସିବା ସହ ସମ୍ବଲପୁରୀ ଦିନର ଶୁଭେଚ୍ଛା ଜଣାଇଛନ୍ତି। ସମ୍ବଲପୁରୀ ଭାଷା ସାହିତ୍ୟର ପୁରୋଧା ଗୁରୁ ସତ୍ୟନାରାୟଣ ବହିଦାଙ୍କର ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଏହି ଅବସରରେ ବଡ଼ ବଡ଼ ନେତା ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 8, ଆସନ୍ତା 9 ତାରିଖରେ ଶ୍ରୀଜୀଉଙ୍କ ବନକଲାଗି। ବହୁ ବାଦ ବିବାଦ ପରେ ଶେଷରେ ମହାପ୍ରଭୁଙ୍କ ବନକଲାଗି ନୀତି ହେବ। ତେବେ ଅପେକ୍ଷାର ଅନ୍ତ ଘଟିଛି। ଆସନ୍ତା 9 ତାରିଖରେ ଶ୍ରୀଜୀଉଙ୍କ ବନକଲାଗି କରାଯିବ। ବନକଲାଗି ନେଇ ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ ନୀତି ଥିବାରୁ ଆଜି ବନକଲାଗି ହେବନି। ତେଣୁ ଆସନ୍ତା 9 ତାରିଖ ବୁଧବାର ବନକଲାଗି ପାଇଁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରର ପ୍ରଶାସନ ଓ ସେବାୟତ ବିବାଦ କାରଣରୁ ଦିନକୁ ଦିନ ମଳିନ ପଡ଼ିଆସୁଥିବା ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ଆସନ୍ତା ବୁଧବାର ହେବ। ନମ୍ବର 9, ଜୁଲାଇରେ GST ଆଦାୟ 11% ବଢ଼ି 1.65 ଲକ୍ଷ କୋଟିରେ ପହଞ୍ଚିଲା। ଦେଶରୁ GST ବାବଦରେ ଆଦାୟ ହେଉଥିବା ରାଜସ୍ୱ ସଂଗ୍ରହର ପରିମାଣ ବୃଦ୍ଧି ପାଇଛି। ଜୁଲାଇ ମାସରେ ସମଗ୍ର ଦେଶରୁ 1,65,105 କୋଟି ଟଙ୍କାର GST ସଂଗ୍ରହ କରାଯାଇଛି। ଏହା ଗତବର୍ଷ ତୁଳନାରେ 11% ଅଧିକ। ଏନେଇ ଆଜି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କ୍ରମାଗତ ପଞ୍ଚମ ଥର ପାଇଁ GST ସଂଗ୍ରହ 1.50 ଲକ୍ଷ କୋଟି ଟଙ୍କା ଉପରେ ରହିଛି। 2023 ଏପ୍ରିଲରେ 1.87 ଲକ୍ଷ କୋଟି ଟଙ୍କାର GST ସଂଗ୍ରହ ହୋଇଥିଲା। ଏହା ସର୍ବକାଳୀନ ରେକର୍ଡ ଥିଲା। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଜୁଲାଇ ମାସରେ ମୋଟ 1,65,105 କୋଟି ଟଙ୍କା GST ବାବଦରୁ ମିଳିଛି। ଏହା ମଧ୍ୟରେ କେନ୍ଦ୍ରୀୟ GSTର ପରିମାଣ 29,773 କୋଟି ଓ ରାଜ୍ୟ GSTର ପରିମାଣ 37,623 କୋଟି। ନମ୍ବର 10, 14ଟି ନୂତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ଅଧ୍ୟକ୍ଷ ନିଯୁକ୍ତି କଲେ ରାଜ୍ୟ ସରକାର। 14ଟି ନୂତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ରାଜ୍ୟ ସରକାର ଅଧ୍ୟକ୍ଷ ନିଯୁକ୍ତି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଏହି ନିଯୁକ୍ତି ଦିଆଯାଇଛି। ସୂଚନାଯୋଗ୍ୟ, 2017 ମସିହାରୁ 9ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟକାରୀ ହେଉଥିଲା। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଆଉ 14ଟି ଜିଲ୍ଲାକୁ ସମ୍ପ୍ରସାରିତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ପରିଷଦଗୁଡ଼ିକ ଜରିଆରେ ରାଜ୍ୟର ଜନଜାତିମାନଙ୍କର କଳା, ସଂସ୍କୃତି ଓ ଐତିହ୍ୟର ସଂରକ୍ଷଣ ଓ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।